ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ସୋନାଖାନ ସୋନାଖାଣ୍ଡି ପଞ୍ଚାୟତ ଗ୍ରାମଠାରେ ନବଦୁର୍ଗା ଫାଉଣ୍ଡେସନ ଚେୟାରମ୍ୟାନ୍ ଶ୍ରୀମତୀ ବିନୀତା ଗରୋଡ଼ିଆଙ୍କ ତତ୍ତ୍ୱାବଧାନରେ ପ୍ରବଳ ଶୀତକୋପରୁ ଗରିବ ଗ୍ରାମବାସୀଙ୍କୁ କମ୍ବଳ ପ୍ରଦାନ କରି ଗରିବ ଗ୍ରାମବାସୀଙ୍କ ମୁହଁରେ ହସ ଫୁଟାଇ ପାରିଥିଲେ। ଉକ୍ତ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକ ପୌରପାଳିକା ପ୍ରତିନିଧି ତଥା ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ବ୍ଲକ ପ୍ରତିନିଧି ଅରୁଣ ସାମଲ, ଶିଳ୍ପପତି ପବନ ଗରଡ଼ିଆ, ପୂର୍ବତନ କୁଟନିଆ ସରପଞ୍ଚ ଚୈତନ୍ୟ ମହାନ୍ତି, ସମାଜସେବୀ ରାଜୁ ମହାନ୍ତି ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମରେ ଶ୍ରୀମତୀ ବିନୀତା ଗରଡ଼ିଆଙ୍କୁ ସାହାଯ୍ୟ କରିଥିଲେ। ଉକ୍ତ ସମାଜସେବା କାର୍ଯ୍ୟକ୍ରମରେ ସୋନାଖାନ ସୋନାଖାଣ୍ଡି ଅଞ୍ଚଳରୁ ଶହ ଶହ ଗ୍ରାମବାସୀ ଶ୍ରୀମତୀ ବିନୀତା ଗରଡ଼ିଆଙ୍କୁ ଆଦିବାସୀ ପାରମ୍ପରିକ ରୀତିନିୟମ ଅନୁଯାୟୀ ପୁଷ୍ପଗୁଚ୍ଛ, ଫୁଲମାଳ ଦେଇ ଭବ୍ୟ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ଶ୍ରୀମତୀ ବିନୀତା ଗରଡ଼ିଆଙ୍କୁ ଏବଂ ଉପସ୍ଥିତ ସମସ୍ତ ଅତିଥିଙ୍କୁ ଗ୍ରାମବାସୀ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
नवदुर्गा ग्रुप हमारा जो फाउंडेशन है, वो हमेशा गरीबों के लिए कुछ ना कुछ, जहाँ भी लोगों को जो ज़रूरत होती है, वो पहुंचाने की कोशिश करती है। और इस कोशिश में आज इस गांव में हम पहुंचे हैं। इससे बड़ा सौभाग्य का बात हमारे लिए कुछ नहीं हो सकता। आप तो हमारे सास ससुर जैसे हैं, बड़े भाई जैसे हैं, तो जो भी गलती हो अगर कुछ तो हमसे माफ़ कीजिएगा। और हमारी हमेशा कोशिश रहेगी कि हम आप लोग के पास आएँ, जो भी सहायता पहुंचा सके पहुंचाएं। और राजन सर हमारे आज नहीं है हमारे पास यहाँ पे, वो आज दिल्ली में है, लेकिन उनकी कमी महसूस हो रही है। वो होते तो बहुत अच्छे से आप लोग का और भी उत्साह बढ़ाते। हम उस काम में उतने आगे नहीं बढ़ पाए हैं अभी तक। और धन्यवाद आपके इस स्वागत के लिए। आप बहुत अच्छे से स्वागत किया। जैसे नई बहू का एक स्वागत होता है घर में, वैसे इस गांव में आप अपनी बहू का स्वागत किए, इसके लिए बहुत धन्यवाद।
ସରଲେ ନ, ତାପରେ ହେମନକେ ବାକି ଦେମୁ। ଭैया नहीं ଲିଷ୍ଟ ବନେଇ के ରଖି हो भैया, ଏ ଲାଇନ।